ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଓଡ଼ିଆରେ ଗୋଟେ ଢଗ ଅଛି, ବିନାଶ କାଳେ ବିପରୀତ ବୁଦ୍ଧି। ଆଉ ବର୍ତ୍ତମାନ ଏହି ଅବସ୍ଥା ହେଉଛି ଦଲାଲମାନଙ୍କର, ତାଙ୍କର ଯେଉଁ କଳା ସାମ୍ରାଜ୍ୟ ନିଶ୍ଚିତ ଭାବରେ ଧ୍ୱଂସ ହେବ। ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ସାଧାରଣ ଲୋକର କୌଣସି ଅସୁବିଧା ହେବ, ସେ ଦାୟୀ କାହା କରେ? ଯେଉଁ ସଂସ୍ଥା ଥିବ ଏବଂ ତାପରେ ସରକାରଙ୍କୁ ନିଶ୍ଚିତ ଭାବରେ ଦାୟୀ କରିବ, ଯିଏ ସରକାରରେ ଥିବେ। ଏହା ହିଁ ଗୋଟେ ସାଧାରଣ ଲୋକର ଦାୟିତ୍ୱ, ତା ମାଇଣ୍ଡରେ ହିଁ ସେଇଆ ଆସିବ, କାରଣ ସରକାର ଯେତେବେଳେ ଶାସନ କରୁଛନ୍ତି, ସରକାରଙ୍କୁ ସେ ଦାୟୀ ନିଶ୍ଚିତ କରିବ। କିନ୍ତୁ ଯେଉଁମାନେ ଦଲାଲ ଥାଆନ୍ତି, ସେମାନେ କ'ଣ କରନ୍ତି ଜାଣିଛନ୍ତି? ଯିଏ ଠିକ୍ କଥା କହୁଛି, ଯିଏ ତା'ର ଅଧିକାର ପାଇଁ ସ୍ୱର ଉଠାଉଛି, ତା ସ୍ୱରକୁ ଦବେଇ ଦେବାକୁ ଚେଷ୍ଟା କରନ୍ତି ଯେଉଁ ଦଲାଲମାନେ ଥାଆନ୍ତି। ମୁଁ ଏ କଥା କାହିଁକି କହିଲି, ଆପଣମାନେ ଏ ଭିଡ଼ିଓରେ ଡିଟେଲ୍ସ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବୁଝିପାରିବେ। ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ହେଲା OSSSର RI, RI, Amin, ICDS, SFS, livestock inspector, forest guard ପାଇଁ ଆନ୍ଦୋଳନ ଚାଲିଛି, ଯେଉଁ କରପସନକୁ ନେଇକି। ଏକ ପ୍ରଶ୍ନ ଉଠିଲା, LI forest guard -7, -14, -7, ଏଇସବୁ ପିଲାମାନେ ଯେତେବେଳେ ସିଲେକ୍ସନ୍ ହେଲେ ଏବଂ ଏମାନଙ୍କର ସିଲେକ୍ସନ୍ ପୂର୍ବ ରେକର୍ଡ଼କୁ ଦେଖିକି ଡାଉଟ୍ ହେଲା ଏବଂ ତାପରେ ଭିତ୍ତିଭୂମି ଆପଣମାନେ ଦେଖିଲେ, ଆପଣମାନେ ପରସେଣ୍ଟାଇଜ୍ ନର୍ମାଲ ସବୁ କଥା ଆପଣମାନେ ଜାଣିଛନ୍ତି, ବ୍ଲାକ୍ ଲିଷ୍ଟରେ ଭିତ୍ତିଭୂମି ନଥିବେ, ଏସବୁ ବାରମ୍ବାର ମୁଁ କହିବାର କିଛି ମାନେ ନାହିଁ। କିନ୍ତୁ ଆପଣମାନେ ଯେତେବେଳେ ପିଲାମାନେ ଯେତେବେଳେ ଷ୍ଟ୍ରାଇକ୍ କରୁଥିଲେ କି RI, RI, Amin, ICDS, SFS exam ବନ୍ଦ ହେଇଯାଉ, ଆଉ ଥରେ ଏକ୍ଜାମ୍ ରି ଏକ୍ଜାମ୍ ହେଉ, ୱାନ୍ ଡେ ଏକ୍ଜାମ୍ ହେଉ, ୱାନ୍ ସିଫ୍ଟ ଏକ୍ଜାମ୍ ହେଉ, ସେତେବେଳେ ଆପଣମାନେ ଦେଖିଥିଲେ LI forester, forest guard ମାନେ ତାଙ୍କର ଯେତେବେଳେ ସେମାନେ ସିଲେକ୍ଟେଡ଼ ହେଇଥିଲେ, କହିବା କଥା ସେମାନେ ଫିଜିକାଲ୍ ପାଇଁ ଯାଇଥିଲେ। ଠିକ୍ ଅଛି, ସେମାନେ ତାଙ୍କର ଫିଜିକାଲ୍ ପାଇଁ ତାଙ୍କ ଲଢ଼େଇ ସେମାନେ କରୁଥିଲେ। କିନ୍ତୁ ସେଠି ଗୋଟେ କଥା ଆସିଲା, ସେମାନେ ତ ଯାଇଥିଲେ LI forest guard ପାଇଁ, କିନ୍ତୁ ସେମାନଙ୍କର ଦେଖୁଥିବେ RI, ଅମିନ ପାଇଁ ପ୍ରଶ୍ନପତ୍ର ଲିକ୍ ନଥାଇ ଅଯଥାରେ ସରକାରଙ୍କୁ ବଦନାମ କରାଉ। ଯେତେବେଳେ ସରକାର କହୁଛନ୍ତି 20-25 ଲକ୍ଷରେ ବିକ୍ରି ହେଉଥିଲା, ଯେତେବେଳେ ସୁରେଶ ପୂଜାରୀ ନିଜେ କହିଲେ, ରାଜସ୍ୱ ମନ୍ତ୍ରୀ, OSSS ଅସ୍ତିତ୍ୱ ନାହିଁ, ସବୁକିଛି ହେଇଛି ମାନୁଛନ୍ତି, ସେତେବେଳେ ସେମାନେ କହୁଛନ୍ତି ନା ଆଜ୍ଞା ହେଇନି। ଏବଂ ଆଉ ଗୋଟେ କଥା, ଆଶ୍ଚର୍ଯ୍ୟଜନକ କଥା, ମୁଁ ଯେମିତି ପ୍ରଥମରୁ କହିଲି, ଯଦି ଆମର କିଛି ଅସୁବିଧା ହେବ, ଆମେ ସରକାରଙ୍କୁ ପ୍ରଥମେ ପ୍ରଶ୍ନ ଉଠାଉ, ତାପରେ ଯେଉଁ ସଂସ୍ଥା ଏକ୍ଜାମ୍ କଥା। ଯେମିତି ଆମର ପ୍ରୋବ୍ଲେମ୍ ହେଇଥିଲା, ଆମେ ପ୍ରଥମେ ଗଲେ OSSSC chairman, ସେକ୍ରେଟାରୀଙ୍କୁ ଦେଖା କରିବାକୁ ଚେଷ୍ଟା କଲେ। ତାପରେ କ'ଣ କଲେ? ତାପରେ ଆପଣ ଗଲେ ହେଉଛି ସରକାରଙ୍କ ବିରୁଦ୍ଧରେ କହିଲେ, ଏସବୁ ପ୍ରୋସେସ୍ ହେଲା। କିନ୍ତୁ ଏମାନେ ସେସବୁ ପ୍ରୋସେସ୍ କରିବାର କୌଣସି ଆବଶ୍ୟକତା ଏମାନଙ୍କର ନଥିଲା। ଏମାନଙ୍କର ତ ଯିଏ ସ୍ୱର ଉଠାଉଛି ଯେ କରପସନ୍ ହେଉଛି, ତା ଏଗନେଷ୍ଟ ଯିଏ କହୁଛି, ତା ସ୍ୱରକୁ ଦବେଇ ଦେବା ଦରକାର। ଯେଉଁମାନେ କହୁଛନ୍ତି ସେ କଥା, ସେମାନଙ୍କୁ ଦଲାଲମାନେ ଦବେଇବାକୁ ଚେଷ୍ଟା କରନ୍ତି। ଏଠି ତିନି ଜଣଙ୍କ ନେଇକି ସେମାନେ ଷ୍ଟ୍ରାଇକ୍ କରୁଥିଲେ। ଫଟୋ ଦେଖନ୍ତୁ, ଠିକ୍ ଅଛି, ମୁଁ କିଛି ମନଗଢ଼ା କଥା କହୁନି। ଏ ଫଟୋ ତ ଆପଣ ଜାଣିଛନ୍ତି, ୟୁଟ୍ୟୁବର ପ୍ରଜ୍ଞା, ଏକୁ ବିଭୂତି ଭାଇଙ୍କୁ ଜାଣିଛନ୍ତି, ଏ ପିଲାକୁ ବି ଆପଣ ଜାଣିଛନ୍ତି, ଜଣେ ଆଶାୟୀଟେ। ଏତିକି କଥା ଆପଣ ଜାଣିଛନ୍ତି। ଏ ତିନି ଜଣଙ୍କୁ ନେଇକି ଷ୍ଟ୍ରାଇକ୍ ହେଉଥିଲା। ଏ ତିନି ଜଣଙ୍କୁ ଆପଣମାନେ ଦେଖୁଛନ୍ତି, ଏମାନେ କରପସନ୍ ଏଗନେଷ୍ଟରେ ଅଛନ୍ତି। ଏମାନଙ୍କ ସ୍ୱରକୁ ଦବେଇବାକୁ ଚେଷ୍ଟା କରୁଥିଲା। ଏମାନଙ୍କୁ ଯେଉଁମାନେ ଦଲାଲ ଥିଲେ, ସେମାନେ କ'ଣ ଭାବୁଥିଲେ ମୁଁ ବୁଝିପାରିଲିନି। ମୁଁ ଏଠି କହୁନି ଯେଉଁମାନେ ଧରିଛନ୍ତି ଫଟୋ ଯେ ସେମାନେ ଦଲାଲ ବୋଲି, ସେ ପ୍ରଶ୍ନ ମୁଁ ଉଠାଉନି। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ଏଠି ଯେଉଁମାନେ ଥିଲେ, ଯଦି ସେମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଖରେ ଏତିକି ସାଧାରଣ ଜ୍ଞାନ ରହିବା ଦରକାର ଯେ ଆମେ କାହା ଏଗନେଷ୍ଟ ଯାଉଛୁ। ହେଇଥାଇପାରେ ଏମାନଙ୍କୁ ଭଡ଼କେଇ ଥିବା ଦଲାଲମାନେ ହେଇଥାଇପାରନ୍ତି, ଯେଉଁମାନେ ପରିଚାଳିତ କରୁଛନ୍ତି। ଏକ୍ଜାମ୍ର ପ୍ରୋସେସ୍ ଶୀଘ୍ର ଶେଷ ହେଇଗଲେ ଆମେ ଯେଉଁ କରିଛେ, ଯେଉଁ ଟଙ୍କା ଗୁଡ଼ିକ ବୁଡ଼ିଯିବ ନା, ବୁଝୁଛି ମୁଁ। କିନ୍ତୁ ଏମାନେ ଯେତେବେଳେ ଧରିଥିଲେ, କାହା ଏଗନେଷ୍ଟ ଆମେ ଯିବା, ଆମକୁ ଦରକାର ଏକ୍ଜାମିନେସନ୍ ଜଲ୍ଦି ହେଉ, ତ ଆମେ କାହା ପାଇଁ ଯିବା? OSSSC ଚେୟାରମ୍ୟାନକୁ, ସେକ୍ରେଟାରୀଙ୍କୁ କମ୍ପ୍ଲେନ୍ କରିବା କିମ୍ବା ସରକାରଙ୍କୁ ନିବେଦନ କରିବା ଯେ ଆମର ଶୀଘ୍ର ଜଲ୍ଦି ହେଇଯାଉ। ସେ ତାଙ୍କ ଦାବି ହିସାବରେ ମୁଁ କହୁଛି LI first ଠିକ୍ ଅଛି, LI first ପାଇଁ ଯାଇଥିଲ ତ RI, RI, ଅମିନ କଥା ଯେତେବେଳେ ଚାଲିଥାଏ, ସେତେବେଳେ ମାନେ ଏଠି ଏମିତି ସିଷ୍ଟମ୍, ଯେତେବେଳେ କିଛି ଜଣ କହୁଛନ୍ତି ଯେ କରପସନ୍ ହେଇଛି, ଆଉ ଜଣେ ଆସିବ ଯେ ନା, କରପସନ୍ ହେଇନି। ଯେମିତି କୁହନ୍ତିନି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଦେଖେଇଥିଲି, ଗୋଟେ ଭିଡ଼ିଓ କରିଥିଲି, ଆପଣ ଦେଖିଥିବେ, 20,000 ଯାଇଥିଲେ, ତା ଭିତରେ ମୁଁ ଦେଖେଇଥିଲି, ସବୁ ଏକ୍ସପ୍ଲେନ୍ କରିଥିଲି, ଏକ୍ସପୋଜ୍ କରିଥିଲି ଯେମିତି ମାନଙ୍କୁ, ଠିକ୍ ଅଛି। ତ ଏମିତି କଥା। ତ ଏମାନେ କିଏ? ଜୟନ୍ତ କୁମାର, ବିଭୂତି କିଏ? ସେଇ ତ ପଚାରୁଛି କିଏ? ପ୍ରଶ୍ନ ଯଦି କରୁଛ, ଏମାନେ କିଏ? ତାହେଲେ ଏମାନଙ୍କ ଫଟୋ ନେଇ କାହିଁକି ସେଠି ବସିଥିଲ? ତମେ ଜାଣିନ ଯଦି କିଏ, କାହିଁକି ପ୍ରଶ୍ନ ବସିଥିଲ ଏବଂ କାହିଁକି ଷ୍ଟ୍ରାଇକ୍ କରୁଥିଲ ଏମାନଙ୍କୁ ନେଇକି? ତ ଏହା ଦର୍ଶାଇ ଦିଏ ଯେ ଦଲାଲମାନଙ୍କ ମନରେ ବର୍ତ୍ତମାନ କେତେ ଭୟ ବାତାବରଣ ଆସିଯାଇଛି ଏବଂ ସେମାନେ ଚାହୁଁଛନ୍ତି ଯେ ପ୍ରୋସେସ୍ ଜଲ୍ଦି ଶେଷ ହୋଇଯାଉ। ୟା ଭିତରେ ଯାଇଥିବା ଯେଉଁ ଷ୍ଟ୍ରାଇକ୍ରେ ଯେଉଁ ଥିଲେ, 20-30 ଜଣ ଥିଲେ, ସେମାନଙ୍କ ଭିତରୁ କେତେ ଜଣ ପ୍ରକୃତ ଆଶାୟୀ ଥିଲେ ତାହା ବି ପ୍ରଶ୍ନବାଚୀ। କେତେ ଜଣ ଦଲାଲ ଦେଲେ ତାହା ତ ସମୟ କହିବ, ଯେତେବେଳେ ସବୁକିଛି ଧରାପଡ଼ିବ। ବର୍ତ୍ତମାନ ଯଦି କହିବା OSSS RI, RI, Amin, ICDS, SFS exam, ଯଦି ଆମେ କହିବା ତାର ଭବିଷ୍ୟତ କଥା କିଛି କହିହେବନି। ତାର ଭବିଷ୍ୟତ ନା ମୁଁ ଜାଣିଛି ନା କେହି ବି ଜାଣିଛନ୍ତି। ତାର ଭବିଷ୍ୟତ କେବଳ ଅପେକ୍ଷା କରିଛି ଇନଭେଷ୍ଟିଗେସନ୍ ଉପରେ। ଯଦି ଠିକ୍ ରିପୋର୍ଟ ଆସିଲା ଯେ ନା ହେଇନି, ତ ଠିକ୍ ଅଛି। ଯଦି ଆସିଲା ଦଲାଲ ଇନଭଲ୍ଭ ଅଛନ୍ତି, ତ ତାପର ଇନଭେଷ୍ଟିଗେସନରେ ଯାହା ରିପୋର୍ଟ ଆସିବ, ସେଇ ଅନୁସାରେ କାର୍ଯ୍ୟକାରୀ ହେବ। Livestock inspector, forest guard କଥା ବି କ୍ଲିୟର କରିଦେଉଛି। ସବୁବେଳେ ଗରିବ ପିଲାଟେ, ଗରିବ ପିଲାଟେ ଚଲେଇଛନ୍ତି ଯେ ଗରିବ ପିଲାଟେ ବହୁତ ପରିଶ୍ରମ କରିଛି, ସେ ପିଲାଟେ ପାଉନି, ଆଉ ଯେ ସିଲେକ୍ସନ୍ ହେଇନି ତା ବାପର ରେଳ ଚାଲିଛି ବୋଧେ, ଠିକ୍ ଅଛି। ସେ ସେଇ ଯେଉଁ ଭାବନା, ସେଇଟା ଭୁଲ। ଯଦି ଜଣେ ପିଲାଟେ, ଯେ ଗରିବ ପିଲାଟେ ସିଲେକ୍ସନ୍ ହେଇଛି, ଠିକ୍ ଅଛି।
ଯଦି ଠିକ୍ଠାକ୍ ଥିବ, ସେ ପୁଣି ଥରେ ପାଇବ, ଯେ ଯାହା ପ୍ରୋସେସ୍ ହେଇଥିବ। ଯଦି କରପ୍ସନ୍ ତା ତଳକୁ ସେ ଥିବ, ଆହୁରି ଉପରକୁ ଯିବ ନା। ତୁମ ଗରିବ ପିଲା ହେଇଛ ବୋଲି ଜମିବାଡ଼ି ବିକି ଦେଇକି ଆଣିକି ପଇସା ଦେଇକି। କରପ୍ସନ୍ କୌଣସି ଗରିବ ଧନୀ ଦେଖେନି, ନ୍ୟାଚୁରାଲ୍ ୱେରେ ପାଅ, ସେ ଧନୀ ହଉ, ଗରିବ ହଉ, ମିଡ଼ିଲ୍ କ୍ଲାସ୍ ହଉ, ଯାହା ହଉ। ଏଠି ପାଠ ଜାଗାରେ ଯିଏ ପଢ଼ିଥିବ ସେ ପାଇବ। ସବୁକିଛି ରିଜର୍ଭେସନ୍ ଅଛି, ଯାହା ପାଇଁ ଯାହା ରହିବା କଥା। ତେଣୁ ଗରିବ ଧନୀ ଏସବୁ ମୁଣ୍ଡ ଗଡ଼େ କିଛି ନାହିଁ। ସମସ୍ତଙ୍କ ଜୀବନରେ କିଛି ନା କିଛି ଅସୁବିଧା ଅଛି। କାହାରି ଜୀବନରେ କେହି ଏଠି ଖୁସିରେ ନାହାନ୍ତି, ସମସ୍ତେ କିଛି ନା କିଛି ଅସୁବିଧା। ସମସ୍ତଙ୍କ ଯଦି ଅସୁବିଧାକୁ ଆମେ ଏଠି ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିବା, ତାହେଲେ କିଛି କରିବାନି। ତ ସେଠି ସେଇ ମୁଣ୍ଡ ଗଡ଼େଇକି ଯେ ଦଲାଲ ମାନେ ମୁଣ୍ଡ ଏଠି ଗଡ଼େଇଲେ କିଛି ହେବନି। ଯଦି କରପ୍ସନ୍ କରିନ, ଚୁପଚାପ ରୁହ, ଦେଖ ଇନଭେଷ୍ଟିଗେସନ୍ ରିପୋର୍ଟ କ'ଣ ଆସୁଛି। ଆଉ ଯଦି ବାହାରିଲା ଯେଉଁ -7, -14, -7 ହେଉଛି, ଏତେ ଟଫର୍ ଗୁଡ଼ିକ ଥିଲ, ଯେଉଁ 6 ମାସ 7 ମାସ ଭିତରେ ବା ବର୍ଷେ ଭିତରେ ଯେଉଁ ତୁମେମାନେ ଟଫ୍ ହେଇଯାଇଛ, ଠିକ୍ ଅଛି, ତାର ପ୍ରୁଫ୍ କରିକି ଦେଖାଅ, ତ ଜଣାପଡ଼ିଯିବ କେତେ କ'ଣ ହେଇଛି। ତ ସବୁକିଛି ଇନଭେଷ୍ଟିଗେସନ୍ ସବୁକିଛି ବାହାରିବ। ପୂର୍ବ ସରକାରରେ ଯେଉଁ ଘୋଟାଲା ଘଟିଥିଲା, ନୂଆ ସରକାର ସେସବୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଶ୍ୱାସ ବି ଅଛି ସେସବୁ ଠିକ୍ ସମୟରେ ଠିକ୍ ରିପୋର୍ଟ ଆସିବ। ତ ଏ ଡିଟେଲ୍ସ ରହିବ। ଆପଣମାନଙ୍କୁ କ'ଣ ଲାଗୁଛି? ନୂଆ ଚେୟାରମ୍ୟାନ୍ ସେକ୍ରେଟାରୀ ବୋଧେ ମୋତେ ଲାଗୁଛି ଦଲାଲ ମାନେ ଚେଞ୍ଜ କରିକି ଏଇସବୁ ତିନି ଜଣଙ୍କୁ ରଖିଦେବେ ଏବଂ ଏମାନଙ୍କୁ ନେଇକି ଭବିଷ୍ୟତରେ ଷ୍ଟ୍ରାଇକ୍ କରିବେ। ଏ ଡିଟେଲ୍ସ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କ'ଣ ନିଶ୍ଚୟ କରିବେ। Thank you.